ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଭାଗର ଚିତ୍ର। କିଭଳି ଭାବରେ ଦୀର୍ଘ 3 ବର୍ଷ ତଳୁ ଟ୍ରେନରେ ଦୁଇ ଗୋଡ଼ କଟି ବା ଦୁଇ ଗୋଡ଼ ହରାଇ ସମ୍ପୂର୍ଣ୍ଣ ଭାବେ ଶାରୀରିକ ବିକଳାଙ୍ଗ ହୋଇପଡ଼ିଥିବା କବୀନ୍ଦ୍ର ଚୌଧୁରୀ ନାମକ, କେନ୍ଦ୍ରାପଡ଼ା ଜିଲ୍ଲାର ବିଚଣା ଗ୍ରାମର କବୀନ୍ଦ୍ର ଚୌଧୁରୀ ନାମକ ବ୍ୟକ୍ତି ଜଣକ ନିଜ କୌଣସି ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇ ଆଜି ଜିଲ୍ଲାପାଳଙ୍କ ପାଖକୁ ବହୁ କଷ୍ଟରେ ଦୀର୍ଘ 2 ଦିନ କାଳ ଏକ ଠେଲା ଗାଡ଼ି ଯୋଗେ ଆସି ପହଞ୍ଚିଛନ୍ତି ଏବଂ ସେ ତାଙ୍କର ଦୁଃଖ ଜଣାଉଛନ୍ତି କିଭଳି ଭାବରେ ତାଙ୍କୁ ଏପର୍ଯ୍ୟନ୍ତ ମିଳିନି କୌଣସି ସରକାରୀ ସହାୟତା ଏବଂ ସରକାରୀ ସହାୟତାରୁ ସେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ଅଛନ୍ତି। ନା ତାଙ୍କୁ ମିଳୁଛି ଭତ୍ତା, ନା ତାଙ୍କୁ ମିଳୁଛି କୌଣସି ସରକାରୀ ବାସଗୃହ। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଧନ୍ୟବାଦ, ନମସ୍କାର।
ପରିଚୟ ପ୍ରଦାନ କରିବେ।
କବୀନ୍ଦ୍ର ଚୌଧୁରୀ ଆଜ୍ଞା। ମୋ ବାପାଙ୍କ ନାଁ ସୁରେନ୍ଦ୍ର ଚୌଧୁରୀ, ଗାଁ ମୋର ବିଚଣା ଆଜ୍ଞା।
କ'ଣ ପାଇଁ ଜିଲ୍ଲାପାଳ ଅଫିସ୍ ଆସିଛନ୍ତି?
ଆଜ୍ଞା, ମୁଁ ସରପଞ୍ଚ ପାଖକୁ, ସମସ୍ତ ପାଖକୁ ଯାଇ ଯାଇକି ଥକିଗଲାଣି। ଗୋଡ଼ ନାହିଁ, କମ୍ ସେ କମ୍ 25 କିଲୋମିଟର ଚାଲିକିରି ଆଇଛି ଆଜ୍ଞା। ଏଇଭଳିଆ ଥକି ଯାଉଛି ଆଜ୍ଞା। 25 କିଲୋମିଟର ଆଇଲେଣି, ଶନିବାର ଠାରୁ ଆଇଲେଣି ଆଜ୍ଞା। ଏଇଠି ଗୋପ ଛକରେ ରହିଥିଲି ଆଜି। କାଲି ସଣ୍ଡେ ଥିଲା, ବନ୍ଦ ଥିଲା, ଆଜି ସକାଳୁ ଆସିଛି।
କ'ଣ ପାଇଁ ଆପଣ ଆସିଛନ୍ତି? କ'ଣ ଆପଣ ଅସୁବିଧା?
କିଛି ଆଜ୍ଞା, ଗୋଡ଼ ମୋର ଦୁଇଟା ଟ୍ରେନରେ କଟିଯାଇ 3 ବର୍ଷରୁ ଉପରେ ହେଲାଣି। ମୁଁ ଏପର୍ଯ୍ୟନ୍ତ କିଛି ସୁବିଧା ଗୋଟେ ମିଳିନି ଆଜ୍ଞା।
କ'ଣ ସୁବିଧା ଆପଣ ଚାହୁଁଛନ୍ତି?
କିଛି ଗୋଟେ ସୁବିଧା, ସରକାରୀ ସୁବିଧା ଗୋଟେ କିଛି ହେଇଥିଲେ ମୁଁ ଗୋଟେ କିଛି କରିକି ଖାଇଥାନ୍ତି, କିଛି କରିଥାନ୍ତି।
ଭତ୍ତା ପାଉଛନ୍ତି ଆପଣ?
ନାଇଁ ନା, ଭତ୍ତା ଫତ୍ତା ମୋର ଏପର୍ଯ୍ୟନ୍ତ କିଛି ମିଳିନି। ସାଇକେଲ ଖଣ୍ଡେ ମିଳିଛି 10-12 ଦିନ ହେବ। ଆଉ କୌଣସି ଡାଲମା ଭାତ ମିଳିଥିଲା ଏଇ ଯେଉଁ ସଟଡାଉନ୍, ଲକଡାଉନ୍, କରୋନା।
ଆପଣ ଏ ବିଷୟରେ ସରପଞ୍ଚ ବିଡ଼ିଓଙ୍କୁ ଜଣାଇଛନ୍ତି?
ହଁ, ସରପଞ୍ଚ ବିଡ଼ିଓକୁ ଜଣେଇଛି ଆଜ୍ଞା। ସବୁ ହେଇଯିବ କହୁଛନ୍ତି ଆଉ।
କ'ଣ ସରପଞ୍ଚ ବିଡ଼ିଓକୁ କହିଲା ପରେ କ'ଣ କହିଲେ ବିଡ଼ିଓ?
ହେଇଯିବ ଆଜ୍ଞା କହିଲେ, ହେଇଯିବ ଆଜ୍ଞା କହିଲେ।
କେତେ ଥର ଗଲେଣି?
ସରପଞ୍ଚ ପାଖକୁ କ'ଣ ତିନିଥର ଗଲେଣି। ଥରେ ଭେଟି ନଥିଲେ, ନଥିଲେ ସେ ଶୁକ୍ରବାର ଥିଲା, ମୁଁ ଇଏ ଯେଉଁ କିଛି ପର୍ବ ଥିଲା, ବନ୍ଦ ଥିଲା। ତାପରେ ଦୁଇଥର କମ୍ ସେ କମ୍ ଭେଟିଲିଣି।
କ'ଣ କହୁଛନ୍ତି ସରପଞ୍ଚ ବାବୁ?
ସରପଞ୍ଚ କିଛି କହିନାହାନ୍ତି, ହେଲା ହେଲା କହୁଛନ୍ତି ଭତ୍ତା। ମୁଁ କହିଲି ନାଇଁ, ହେଇନି ହେଇନି କହୁଛି ଆଉ।
ଆପଣ ଆଜି ଜିଲ୍ଲାପାଳଙ୍କ ପାଖକୁ କ'ଣ ପାଇଁ ଆସିଛନ୍ତି?
କିଛି ସହାୟତା ପାଇଁ ଆସିଥିଲି ଆଜ୍ଞା। ଆଉ କ'ଣ କରିବି, ଦୁଇ ଗୋଡ଼ ତ ମୋର।
କ'ଣ ସହାୟତା ଚାହୁଁଛନ୍ତି ଆପଣ?
ସହାୟତା କିଛି ଗୋଟେ ସରକାର ତରଫରୁ କିଛି ଗୋଟେ ସହାୟତା ଦେଇଥିଲେ ମୁଁ ଗୋଟେ କିଛି କରିକିରି
କ'ଣ ପାଇଁ ଆଇଛ ଜିଲ୍ଲାପାଳ ଅଫିସ?
ସହାୟତା ଆଜ୍ଞା, ଘର ନାହିଁ ମୋର, ଘର ନାହିଁ, କିଛି ଭତ୍ତା ନାହିଁ, କିଛି ନାହିଁ, ଗୋଟେ କୌଣସି ନାହିଁ।
ତେବେ ଖାଲି ଯାହା ବାକି ରହିଲା ଦେଖିବା ପାଇଁ, ମାନନୀୟ ଜିଲ୍ଲାପାଳ ମହୋଦୟ କେବେ କବୀନ୍ଦ୍ର ଚୌଧୁରୀଙ୍କ ଗୁହାରି ଶୁଣୁଛନ୍ତି ଏବଂ ଦୁଃଖ ବୁଝୁଛନ୍ତି ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, କେବେ ମିଳୁଛି ସରକାରୀ ସାହାଯ୍ୟ ସୁବିଧା, କେବେ ମିଳୁଛି ତାଙ୍କୁ ସରକାରଙ୍କ ତରଫରୁ ଭତ୍ତା ଏବଂ କେବେ ଯୋଗାଇ ଦିଆଯାଉଛି ସରକାରୀ ବାସଗୃହ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।